ଖୁବ୍ ଶୀଘ୍ର ହାତକୁ ଦିହାତ ହେବେ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ। ଅନନ୍ତ ଆସନ୍ତା ଜୁଲାଇ ମାସରେ ରାଧିକା ମର୍ଚାଣ୍ଟଙ୍କୁ ବିବାହ କରିବେ। ତେବେ ମାର୍ଚ୍ଚ 1ରୁ 3 ତାରିଖ ପର୍ଯ୍ୟନ୍ତ ଧାମନଗରରେ ଆୟୋଜନ ହେଉଛି ବିଶାଳ କାର୍ଯ୍ୟକ୍ରମ। ଏହି ପ୍ରି ୱେଡିଂ ଫଙ୍କସନ୍ ଦୀର୍ଘ 3 ଦିନ ଧରି ଚାଲିବ। ଏଥିରେ ସାମିଲ ହେବା ପାଇଁ ଅନେକ ବଲିଉଡ ଠାରୁ ଆରମ୍ଭ କରି ହଲିଉଡ୍ ଷ୍ଟାର ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତେବେ ଏହି ପ୍ରି ୱେଡିଂର ମୁଖ୍ୟ ଆକର୍ଷଣ ସାଜିଛନ୍ତି ହଲିଉଡର ପପ୍ ଷ୍ଟାର ରିହାନା। କାରଣ ଅନନ୍ତ ଅମ୍ବାନୀ ଓ ରାଧିକାଙ୍କ ପ୍ରି ୱେଡିଂରେ ଗତକାଲି ପରଫର୍ମ କରିଛନ୍ତି ହଲିଉଡ୍ ଷ୍ଟାର ରିହାନା। ସେ ଜାମନଗର ପହଞ୍ଚି ଅନନ୍ତଙ୍କ ପ୍ରି ୱେଡିଂରେ ଧମାଲ ମଚାଇଛନ୍ତି। ଆଉ ମାତ୍ର କିଛି ଘଣ୍ଟାର ପରଫର୍ମାନ୍ସ ପାଇଁ ରିହାନା ନେଇଛନ୍ତି 70 କୋଟି ଟଙ୍କା। ତେବେ ଶୁଣିବାକୁ ମିଳୁଛି ଯେ ଅମ୍ବାନୀଙ୍କ ପକ୍ଷରୁ ତାଙ୍କୁ ଏହି ମୋଟା ଅଙ୍କର ପାଉଣା ମିଳିଛି। ରିହାନା ଲକ୍ଷରେ ନୁହେଁ, କୋଟିଏ ଟଙ୍କାର ପାଉଣା ନେଇଛନ୍ତି। ତେବେ ରିହାନାଙ୍କ ପୂର୍ବରୁ 2018ରେ ଇଶା ଅମ୍ବାନୀ ଓ ଅନନ୍ତଙ୍କ ବାହାଘର ବେଳେ ଅନ୍ତରାଷ୍ଟ୍ରୀୟ ଗାୟିକା ଜଣକ 33 କୋଟି ଟଙ୍କା ନେଇଥିଲେ। ଏଥର କିନ୍ତୁ ଅନନ୍ତ ଅମ୍ବାନୀଙ୍କ ବାହାଘରରେ ରିହାନା ସବୁର ରେକର୍ଡ ଭାଙ୍ଗିଛନ୍ତି। ଅମ୍ବାନୀଙ୍କ ଫଙ୍କସନରେ ନିଜ ହିଟ୍ ଗୀତରେ ପରଫର୍ମ କରି 70 କୋଟି ଟଙ୍କା ଚାର୍ଜ କରିଛନ୍ତି। କେବଳ ରିହାନା ନୁହେଁ, ଅନ୍ୟ ସିଙ୍ଗରମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତେବେ ସମସ୍ତଙ୍କଠାରୁ ରିହାନାଙ୍କ ଚାର୍ଜ ଅଧିକ ରହିଛି। ଶୁଣିବାକୁ ମିଳୁଛି ପାଖାପାଖି 70 କୋଟି ଟଙ୍କା ସେ ଅମ୍ବାନୀଙ୍କଠାରୁ ନେଇଛନ୍ତି। ସେହିପରି ଅନନ୍ତ ଅମ୍ବାନୀଙ୍କ ପ୍ରି ୱେଡିଂରେ ସାମିଲ ହେବା ପାଇଁ ପୁରା ବଲିଉଡ ଜାମନଗରରେ ପହଞ୍ଚି ସାରିଛି। 3 ଦିନ ଧରି ଚାଲୁଥିବା ଏହି କାର୍ଯ୍ୟକ୍ରମରେ ପୁରା କମ୍ପୁଛି ଜାମନଗର। ତେବେ ଗତକାଲି ରିହାନା ପରଫର୍ମ କରିଥିଲେ। ଆଉ ରିହାନାଙ୍କ ଗୀତ ଶୁଣି ଷ୍ଟେଜ୍ ଉପରେ ନଜର ଆସିଥିଲା ପୁରା ଅମ୍ବାନୀ ପରିବାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।